ବିଜେପିକୁ ମାତ୍ ଦେବା ଲାଗି ହେବାକୁ ଯାଉଥିଲା ମେଣ୍ଟ, ମାତ୍ର ସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଚଣ୍ଡିଗଡ଼ ମେୟର ନିର୍ବାଚନରେ ବିଜେପି ବିପକ୍ଷରେ ଏକାଠି ନିର୍ବାଚନ ଲଢ଼ିବା ନେଇ କାଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ମାତ୍ର ଉଭୟ ଦଳ ପୃଥକ ପୃଥକ ନିର୍ବାଚନ ଲଢ଼ିବାକୁ ଆଜି ଘୋଷଣା କରିଛନ୍ତି। ଆପ୍ ଦଳରେ ବିଦ୍ରୋହ ରହିଥିବା କୁହାଯାଉଛି, ଯେଉଁ କାରଣରୁ ଡେପୁଟି ମେୟର ପଦ ପାଇଁ ଆପ୍ କାଉନସିଲର ରାମଚନ୍ଦ୍ର ଯାଦବ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଦୁଇ ଜଣ କଂଗ୍ରେସ କାଉନସିଲର ରାମଚନ୍ଦ୍ର ଯାଦବଙ୍କ ନାମ ପ୍ରସ୍ତାବ ଦେଇଥିଲେ। ଯାଦବ କହିଥିଲେ ଯେ ସେ ନିର୍ବାଚନ ପାଇଁ ଦଳର ପ୍ରାର୍ଥୀତ୍ୱ ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଦଳ ମନା କରିଦେଇଥିଲା। ତଥାପି ସେ ଆମ୍ ଆଦମୀ ପାର୍ଟି ସହିତ ରହିଛନ୍ତି। ଦଳ ଏବେ ଯାହା ଚାହିଁବ ତାହା କରିପାରିବ। କହି ରଖୁଛୁ କି ଚଣ୍ଡିଗଡ଼ ନିଗମରେ 35 କାଉନସିଲର ଅଛନ୍ତି। ମେୟର ନିର୍ବାଚନ ଜିତିବା ପାଇଁ ଯେକୌଣସି ଦଳକୁ 19 ଭୋଟ ଆବଶ୍ୟକ। ତେବେ ବିଜେପି ପାଖରେ ରହିଛନ୍ତି 18 କାଉନସିଲର। ସେପଟେ ଆପ୍ ପାଖରେ 11 ଜଣ ରହିଥିବା ବେଳେ କଂଗ୍ରେସ ପାଖରେ 6 କାଉନସିଲରଙ୍କ ସହ ଗୋଟିଏ ସାଂସଦଙ୍କ ଭୋଟ ରହିଛି। ଯଦି ମେଣ୍ଟ ହୋଇଥାନ୍ତା, ତାହେଲେ ଆପ-କଂଗ୍ରେସ ପାଖରେ 18 ଭୋଟ ରହିଛି ଏବଂ ବିଜେପି ପାଖରେ 18 ରହିଛି। ଆଉ ଗୋଟିଏ ଭୋଟ ଆବଶ୍ୟକ ରହିଥିବା ବେଳେ ଯଦି ମେଣ୍ଟ ଭାଙ୍ଗିଛି, ତାହେଲେ ବିଜେପି ପାଇଁ ରାସ୍ତା ଖୋଲା ହେବ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।